ପାଉରୁଟି, ପାଉରୁଟି, କିଏ ପାଉରୁଟି ନବ? ପାଉରୁଟି, ପାଉରୁଟି।
ତ ଆଜି ଆମେ ବନେଇବା ପାଓ ଭାଜି। ତ ସେଥିପାଇଁ ଦରକାର ସିଝା ଆଳୁ। ସିଝା ଆଳୁ ଏମିତି ନେଇକି ଚକଟି ଦିଅନ୍ତୁ। ତାପରେ ନିଅନ୍ତୁ କିଛି ଶୁଖିଲା ଲଙ୍କା। ତାପରେ ଏଇଟା ମୁଁ ନେଇଥିଲି ଅଦା ରସୁଣ ପେଷ୍ଟ। ତାପରେ ଏଇଟା ତେନ୍ତୁଳି, ଯେଉଁଟାକି ରସ ପକାଇବା ଆମେ। ଏଇଟା ହେଉଛି କୋବି। ତାପରେ କୋବି ଗୁଡ଼ାକ ଏମିତି କାଟି ଦିଅନ୍ତୁ। ପିଆଜ ଆଉ ଟମାଟର ଏମିତି ଚୁନଚୁନ କରି କାଟି ଦିଅନ୍ତୁ। ଦେଖନ୍ତୁ, ଜିରା ଧନିଆ ମୁଁ ନେଇଯାଇଛି, ୟାକୁ ଟିକେ ଭାଜିଦେବେ। ଭାଜିଲା ପରେ ଗୁଣ୍ଡ କରିଦେବେ। ତ ପ୍ରଥମେ ତେଲ ଆମେ କଢ଼େଇରେ ପକାଇଦେବା। ତାପରେ ଆମେ ଆଡ଼୍ କରିବା ଏଥିରେ କିଛି ଜିରା। ତ ଜିରାଟି ଭଲରେ ଭାଜି ହେବା ପରେ ତାକୁ ଆମେ କ'ଣ କରିବା ନା ଟିକେ ଘାଣ୍ଟି ଦେବା। ତ ତାପରେ ଆମେ ଆଡ଼୍ କରିବା ଆମର ଏଇଟା ହେଉଛି ଅଦା ରସୁଣ ପେଷ୍ଟ, ଯେଉଁଟାକି ଦେଖନ୍ତୁ ଟିକେ ଦୂରେଇ ରହିବେ, ନହେଲେ ଏଇଟା ଫାଟିବ, ମାନେ ମୁହଁରେ ଛିଟକି ପଡ଼ିବ। ତାପରେ ଆମେ ଗୋଟେ ପିଆଜ ତା ସହିତ ଆମେ ଆଡ଼୍ କରିବା। ପରେ ଆମର ରହିଥିବା ଟମାଟର। ତାପରେ ଟମାଟର ପରେ ଆମେ ଏଥିରେ ପକାଇବା। ପକାଇବା ପୂର୍ବରୁ ଟିକେ ଗାର୍ନିସିଂ କରିଦେବା ଭଲ ଭାବରେ। ତାପରେ ଆମେ ପକାଇବା କୋବି ପତ୍ର। ଆପଣ ଚାହିଁଲେ ବନ୍ଧାକୋବି ପକାଇ ପାରିବେ, ଫୁଲକୋବି ଯେଉଁଟା ପକାଇ ପାରିବେ। ମୁଁ ବଟ୍ ମୋର ଫୁଲକୋବି ନଥିଲା, ବନ୍ଧାକୋବି ପକାଇଲି। ତାପରେ ଘୋଡ଼ଣୀ ଦେଇଦେବେ। କିଛି ସମୟ ପରେ ସିଝିଗଲା ପରେ ଆକୁ ଢାଙ୍କୁଣୀ ବାହାର କରିବେ। ଢାଙ୍କୁଣୀ ବାହାର କଲା ପରେ ଆଉ ଏଥିରେ ଆଡ଼୍ କରିବେ ସିଝେଇ ଯେଉଁ ଆଳୁ ଯେଉଁ ସିଝା ହେଇକି ଗୁଣ୍ଡ ହେଇକି ରହିଥିବ। ତାପରେ ଏଥିରେ ଆଡ଼୍ କରିଦେବା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଆପଣ ଚାହିଁଲେ କିଣିକି ପକାଇ ପାରିବେ, ବଟ୍ ଘରେ ବନେଇକି ପକାଇଲେ ସେଇଟା ଭଲ ରହିବ। ତାପରେ ଟିକେ କଚର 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 କରିବାକୁ ପଡ଼ିବ ଆକୁ, ମାନେ ପୁରା ମିକ୍ସିଂ ଫିକ୍ସିଂ କରିବା ପାଇଁ, ଟିକେ ଚାଟ୍ ଭଳିଆ ଦେଖାଯିବା ପାଇଁ। ତାପରେ ଏଥିରେ ଆଡ଼୍ କରିବା ହଳଦୀ ଗୁଣ୍ଡା, ତାପରେ କଞ୍ଚା ସରି ଲଙ୍କା ଗୁଣ୍ଡା। ଲଙ୍କା ଗୁଣ୍ଡ ଆଡ଼୍ କଲା ପରେ ଏଟାକୁ ଭଲ ଭାବରେ ଟିକେ ମିକ୍ସିଂ କରିଦେବା, କାହିଁକିନା ଲଙ୍କା ଗୁଣ୍ଡ କେଉଁଠି ଯଦି ରହିଯିବ ରାଗ ଲାଗିବ। ତାପରେ ଲଙ୍କା ଗୁଣ୍ଡ ଦେଖନ୍ତୁ, ମୁଁ ଗୋଟେ ବାଟି ଦେଇଥିଲି ଲଙ୍କା, ଶୁଖିଲା ଲଙ୍କା ବାଟି ଦେଇଥିଲି। ଶୁଖିଲା ଲଙ୍କା ଏଥିରେ ଆଡ଼୍ କଲେ ଟିକେ ରାଗ ରାଗ ଲାଗିବ, ଟିକେ ଭଲ ଲାଗିବ, କାହିଁକିନା ପାଉରୁଟିଟା ମିଠା ଲାଗେ, ଏଇଟା ରାଗ ରାଗ ଲାଗିବ ଆଉ ଟିକେ ଖଟା ଲାଗିବ। ଏଥିରେ ତେନ୍ତୁଳି ରସ ବି ଆଡ଼୍ କରିପାରିବେ। ତେନ୍ତୁଳି ଆମେ ଯେଉଁ ରଖିଥିଲେ ବାଟିକି ତେନ୍ତୁଳି ରସ। ତାପରେ ଟିକେ ଏଇଟା ହେଉଛି ରଙ୍ଗ, ଖାଇବା ରଙ୍ଗ। ଖାଇବା ରଙ୍ଗ ଟିକେ ଆଡ଼୍ କଲେ ଟିକେ ଭଲ ଦେଖାଯିବ, ବଟ୍ ଆପଣଙ୍କ ଇଚ୍ଛା, ନ ଆଡ଼୍ କଲେ ବି ଚଳିବ, କିଛି ନାହିଁ। ତାପରେ ସ୍ୱାଦ ଅନୁସାରେ ଲୁଣ ଲାଷ୍ଟରେ ଆଡ଼୍ କରିବେ। ତ ତାପରେ ମୁଁ ଆଡ଼୍ କରିଥିଲି ପାଓ ଭାଜି ମସଲା, ସେଇଟା ହେଉଛି ମେନ୍। ଏଇଟା ନଥିଲେ ଭାଇ ପାଓ ଭାଜିର ଟେଷ୍ଟଟା ଆସିବନି। ତ ଏଥିରେ ଆଡ଼୍ କଲା ପରେ ଆପଣ କ'ଣ କରିବେ ନା ଏହାକୁ ଭଲ ଭାବରେ ମିକ୍ସିଂ କରି ଘାଣ୍ଟି ପକାଇବେ। ତେବେ ଘାଣ୍ଟା ଯାଉଛି, ଭଲ ଭାବରେ ଘଣ୍ଟା ହେଉଛି। ତ ଘାଣ୍ଟି ସାରିଲା ପରେ ଆମେ ମାନେ ବନେଇବା ପାଉରୁଟିଟାକୁ କେମିତି। ତ ପ୍ରଥମେ ଆମେ ଗୋଟେ ଏଇଭଳିଆ କଢ଼େଇ ନେଇଯିବା, ନହେଲେ ତାୱା ନେଇଯିବା। ତ ତାୱାରେ ଆମେ ପ୍ରଥମେ ପକାଇଦେବା ଚିନି, ତାପରେ ଟିକେ ତେଲ। ତେଲ ଚିନି ଟିକେ ପକାଇଲା ପରେ, ଟିକେ ଚିନି ଟିକେ ତେଲ ସହିତ ମିକ୍ସ ଲାଗିଲା ପରେ ତାପରେ ପାଉରୁଟି ସାଇଜ୍ରେ ଦିଫାଳ କରି କାଟି ଦେଇଥିବା। ତ ପାଉରୁଟି ତା ଉପରେ ଟିକେ ମଡ଼େଇ ମଡ଼େଇକି ଚିନିଟା ପାଉରୁଟି ଉପରେ ଭଲ ଭାବରେ ଲାଗିବ, ସେ ଅନୁସାରେ ଆମେ ଲଗେଇଦେବା। ଓକେ, ତ ଦେଖନ୍ତୁ, ଦୁଇଟା ପାଉରୁଟି ମୁଁ ତାପରେ ଚିନି ଗୁଡ଼ା ଭଲରେ ଯେମିତି ଲାଗିଯିବ ସେମିତି ମଡ଼େଇ ଦେଇଛି। ତ ଏଇ ପାଉରୁଟିଟା ପୁରା ଭଲ ଭାବରେ ଚିନିରେ ଏବେ ସେଟ୍ ହେଇଯିବ। ଦେନ୍ ସେଟ୍ ହେଇଗଲା ପରେ ଆମେ ଆକୁ ବାହାରକୁ ବାହାର କରିଦେବା ଆଉ ଆରାମସେ ବସିକି ଖାଇବା। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ପାଉରୁଟି ଲାଲ ଲାଲ ଆସିସାରିଛି। ତ ଏବେ ଆମକୁ ବାହାରକୁ ନେଇଯିବା ଆଉ ଏବେ ବସିକି ଖାଇବା। ତ ବର୍ତ୍ତମାନ ସାଙ୍ଗମାନେ ଆସିସାରିଛି ପାଉରୁଟି, ତା ସହିତ ବରା, ତା ସହିତ ଆମର କଦଳୀ, ଆଉ ମୁଁ ଟିକେ ପିଆଜ ପକାଇ ସର୍ଭ କରିଦେଇଛି, ଯେଉଁଟାକି ମୋତେ ପସନ୍ଦ ଟିକେ ଖାଇବା ପାଇଁ। ତ ପାଉରୁଟିର ଟେଷ୍ଟ ଭାଇ ଡିଲିସିୟସ୍, ମାନେ ପୁରା ୟାମ୍ ୟାମ୍ ଲାଗିଥିଲା, ପୁରା ବଢ଼ିଆ ଲାଗିଥିଲା, ଖଟା ମିଠା ଟେଷ୍ଟ, ଯେଉଁଟାକି ଆପଣ ଘରେ ନିଜେ ବନେଇଲେ ଖାଇପାରିବେ, କାହିଁକିନା ଦୋକାନରେ ଏମିତି ଟେଷ୍ଟ ମୁଁ ଜାଣିନି ମିଳିବ କି ନ ମିଳିବ। ଘରେ ଆପଣ ନିଶ୍ଚିତ ବନେଇକି ଟ୍ରାଏ କରନ୍ତୁ ପାଓ ଭାଜି ହୋମ୍ ମେଡ଼୍ ଷ୍ଟାଇଲ୍। ଓକେ, ପୁଣି ଦେଖା ବେଷ୍ଟ।